ମୋ ଚଷମା ଭାଙ୍ଗିଗଲା। ଝିଅ, ଝିଅ, ଚଷମା ଭାଙ୍ଗିଗଲା।
ହ୍ୟାଲୋ, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ଭ୍ଲଗ୍ସକୁ। ଆଉ ମୁଁ ଏବେ ଆମ ଘରେ ଅଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ବି ଦେଇନଥିଲି। ମୋର ଦେହ ଟିକେ ଭଲ ନାହିଁ, ଝିଅର ବି ଦେହ ଭଲ ନାହିଁ, ତ ମନ ବି ଭଲ ନାହିଁ। ସେଇଟା ସେଇ ସବୁରେ ଆଉ ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ଲାଗୁନି। ତ ଆଜି ଭାବିଲି ଟିକେ ଭିଡ଼ିଓ ପୋଷ୍ଟ କରିଦେବା। ଡାଟା ବି ବହୁତ ସରିଯାଉଛି, ମାନେ ଗୋଟେ ଭିଡ଼ିଓ ଅପଲୋଡ଼ ହେଲା ଭିତରେ 2 GB data ସରିଯାଉଛି। ତ ଏଇସବୁ ଇଏରେ ମୁଁ ଆଉ ଭିଡ଼ିଓ ପକେଇନି। ଆଉ ଆମର ଦଶହରାର ତ ସବୁ ଭିଡ଼ିଓ ପକେଇଥିଲି, ତା'ର ଭସାଣି ଭିଡ଼ିଓଟା ବି ଆଉ ପକେଇନି। ତ ବହୁତ ଲେଟ୍ ବି ହେଇଗଲାଣି, ମାନେ ଆର ଶୁକ୍ରବାର ଭସାଣି ଥିଲା, ଏଇ ଶୁକ୍ରବାର ହେଇସାରିଲାଣି, ଆଜି ସଟରଡେ ବୋଧେ ହେଇଗଲାଣି। ତ ଆଉ ମୋତେ ଭିଡ଼ିଓ ସେଥିଲାଗି ସେଇ ଭିଡ଼ିଓଟା ମୁଁ ପକେଇନି, ଲେଟ୍ ହେଇଗଲାଣି କହିକି। ଭାବୁଛି ଦେଖିବା ପକେଇବା ଭସାଣି ଭିଡ଼ିଓଟା କାଲି ଆଡ଼କୁ ପକେଇବି। ଆଉ ଦେହଟା ବି ମୋର ଭଲ ନାହିଁ କହିକି ଭିଡ଼ିଓ ଏଡ଼ିଟ୍ କରିବା, ଅପଲୋଡ଼ କରିବା, ଏଇସବୁ ଇଚ୍ଛା ଲାଗୁନି। ଝିଅ ଦେହ ଭଲ ଥିଲେ ବି ଟିକେ ଖୁସି ଲାଗନ୍ତା, ତା ଦେହଟା ବି ଭଲ ନାହିଁ, ମୋ ଦେହ ବି ଭଲ ନାହିଁ। ତ ଭାବୁଛି ଆଜି ଭିଡ଼ିଓଟା ଏଇଟା ଏଡ଼ିଟ୍ କରିକି ଦେଇଦେବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସବସ୍କ୍ରାଇବ୍ରେ କିଛି ପଇସା ପଡ଼ିବନି, ତ ସବସ୍କ୍ରାଇବ୍ ଫ୍ରିରେ। ତ ଆପଣମାନେ ସବସ୍କ୍ରାଇବ୍ କଲେ ଖୁସି ଲାଗିବ, ତ ସପୋର୍ଟ ବି କରନ୍ତୁ ଟିକେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଦିନରେ କେମିତି କ'ଣ ଯାଉଛି। ଆଉ ଦେଖନ୍ତୁ, ମୋ ଚଷମାଟା ଭାଙ୍ଗି ଯାଇଛି। ଏଇଟା ମୁଁ ଗୋଟେ ଏଇଠି ଘରେ ଅଛି, ତ ଏଇଟା ଗୋଟେ ଫ୍ରେମ୍ଟେ ବନେଇ ଦେଇଛି। ବିନା ଚଷମାରେ ରହିହେବନି, ଚଷମା ନ ପିନ୍ଧିଲେ ମୁଣ୍ଡ ବଥେଇବ। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ନୂଆ ଫ୍ରେମ୍ ବନେଇ ଦେଇଛି। ଏଇଟା ମାନେ ଶସ୍ତାରେ ବି ବେଶୀ, ଆର ପ୍ରାଇସ୍ଟା ବି ବେଶୀ ନାହିଁ। ଖାଲି ଟେମ୍ପୋରାରୀ ଏଇଠି ବନେଇଛି। ସେଇଠି ଗଲେ ପୁଣି ମୁଁ ମୋର ଫ୍ରେମ୍ ଆଉ ଥରେ ମାନେ I checkup ହେବ, ଚେକଅପ୍ କରିକି ପୁଣି ଆଉ ଗୋଟେ ଫ୍ରେମ୍ ବନେଇବି। ଆଉ ଏଇଟା ବହୁତ ବଡ଼ ବି ହେଇଯାଉଛି ଫ୍ରେମ୍ଟା, ଆଉ ଗୋଟେ ଛୋଟ ଫ୍ରେମ୍ ବନେଇବି। ତ ମୋର ପାୱାର ବି ଟିକେ ଅଧିକା ଅଛି, ତ ସେଥିଲାଗି ଟିକେ ଗ୍ଲାସ୍ ବି ବଡ଼ ୟୁଜ୍ କରୁଛି। ତ ଏଇଥର ଗଲେ ଦେଖିବା କେମିତି କ'ଣ ଗୋଟେ ଫ୍ରେମ୍ ଚେଞ୍ଜ କରି ଭଲଟା। ଏଇଟା ବି କିଛି ଖରାପ ନାହିଁ, ଚଳିବ ଏବେ ଟିକେ ମାନେ ୟୁଜ୍ କରିବା ପାଇଁ କିଛି ନାହିଁ। 5 ମାସ 6 ମାସ ୟୁଜ୍ କରିକି ପୁଣି ଗୋଟେ ଫ୍ରେମ୍ ଚେଞ୍ଜ କରିଦେବା। ଏଇଟା ବାପା କାଲି କରି ବନେଇକି ଆଣିଦେଲେ ଏଇଟା। ତ ଆର ଚଷମାଟା କେମିତି କ'ଣ ଭାଙ୍ଗିଗଲା, ଏଇଠୁ ଭାଙ୍ଗିଗଲା, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ମୋର ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ମୋ ଚଷମା ଭାଙ୍ଗିଗଲା। ଝିଅ, ଝିଅ, ଚଷମା ଭାଙ୍ଗିଗଲା। ମମି କ'ଣ ପିନ୍ଧିବ ଆଉ? ଦେଖନ୍ତୁ, ଏଇଠି ମୋ ଚଷମାଟା ଭାଙ୍ଗିଗଲା। ଏବେ ପୁଣି କ'ଣ ପିନ୍ଧିବି?
सीट को मत करो मम्मी, मुझे ठीक करना है।
कैसे ठीक करोगी? ठीक करो, मेरा चश्मा ठीक करो तुम।
हो गई।
हो।
होगी।
हो गई।
मम्मी का बेबी का चश्मा मम्मी होगी।
हो गई। ତ ଆଖି ଦେଖେଇଲୁ, ନାଲି ଦେଖାଯାଉଛି କି?
ତ ଏଇଠି ଦେଖନ୍ତୁ, ମୁଁ ଝିଅକୁ ନେଇକି ପଳେଇ ଆସିଛି ଅନୁଗୁଳ ଡକ୍ଟର ଦେଖାଇବା ପାଇଁ। ତ ମୁଁ ଏବେ ଯେହେତୁ ଅନୁଗୁଳରେ ଅଛି, ଝିଅର ଦେହ ଭଲ ନାହିଁ, ତ ତାକୁ ମୁଁ ଟିକେ ଡକ୍ଟର ଦେଖାଇବା ପାଇଁ ନେଇଥିଲି। ତାର ଥଣ୍ଡା ଆଉ କାଶ ଆଉ ଟେମ୍ପରେଚର୍ ବି ଟିକେ ଟିକେ ରହୁଥିଲା, ତ ତାକୁ ମୁଁ ଡକ୍ଟର ଦେଖେଇକି ନେଇ ଆସିଲି। ଏବେ ସିଏ ଭଲ ଅଛି। ତ ତାକୁ ଡକ୍ଟର ଦେଖେଇ ସାରିକି ମୁଁ ଗଲି ଟିକେ ଖାଇବା ପାଇଁ। ଏଇଟା ହେଉଛି ଆମର ଅନୁଗୁଳର ଶିବସାଗର ସୁଇଟ୍ସ। ତ ଏଇଠି ଟିକେ ଖାଇଦେଲୁ ମିଠା ଆଉ ଟିକେ କ'ଣ ସକାଳୁ ଟିଫିନ୍ ବି ଖାଇଦେଲୁ, ଇଟଲି ଆଉ ତରକାରୀ। ତ ଖାଇଦେଇକି ଆମେ ଘରକୁ ଆସିଲୁ ଝିଅକୁ ଦେଖେଇକି। ତ ଭିଡ଼ିଓଟିକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି ତ ଭିଡ଼ିଓକୁ ଆମର ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ଆମର ଫ୍ୟାମିଲି ଆଗକୁ ଗ୍ରୋ କରିବ। ତ ଦେଖନ୍ତୁ, ସବୁ ପ୍ରକାରର ମିଠା ଏଇଠି ମିଳୁଛି। ତ ଦେହ ବି ଭଲ ନଥିଲା, ବେଶୀ କିଛି ଆଉ ଖାଇବା ପାଇଁ ବି ଇଚ୍ଛା ଲାଗିଲାନି।
लियाना, लियाना, हाय बोलो। तुम कहाँ पे हो? तुम कहाँ पे हो? लियाना, तुम कहाँ पे हो?
ତ ଏଠି ଦେଖନ୍ତୁ ଆମର ମା ହିଙ୍ଗୁଳା ମା। ତ ଆମର ତାଳଚେର ଆଉ ଅନୁଗୁଳ ଆପଣମାନେ ଜାଣିଥିବେ, ହିଙ୍ଗୁଳା ମା ବହୁତ ପ୍ରତ୍ୟକ୍ଷ। ତ ଯଦି କିଛି ଡରା ଚମକା ହେଲେ ଆମେ ଛୁଆମାନଙ୍କୁ ଝାଡ଼ିବା ପାଇଁ ନେଇଯାଉ। ଛୋଟବେଳୁ ଆମେ ବି ସେଇଠି ଯାଇକି ଝାଡ଼ି ହଉ।
ତ ମୁଁ ଝିଅକୁ ଏଠିକି ନେଇଯାଇଥିଲି ତାକୁ ଝାଡ଼ିବା ପାଇଁ। ତ ସେଇଠୁ ଆସିଲା ପରେ ଝିଅର ଦେହ ବି ବହୁତ ଭଲ ଅଛି। ତ ମା ଆମର ବହୁତ ପ୍ରତ୍ୟକ୍ଷ, ଯାହା ବି ଦେହ ଖରାପ ଥାଏ କି ଛୋଟ ଛୁଆମାନେ ଡରୁଥାନ୍ତି, ଚମକୁଥାନ୍ତି, ତ ମାଆଙ୍କ ପାଖରେ ନେଇକି ଝାଡ଼ିକି ନେଇ ଆସିଲେ ଦେହ ଠିକ୍ ହେଇଯାଏ। ତ ଏଠି ମୁଁ ତାକୁ ଟିକେ ନେଇଯାଇଥିଲି, ଦେହ ଝାଡ଼ିକି ନେଇ ଆସିଲି।
ମୋ ଝିଅକୁ ଲଗେଇଦେବି ମୁଁ ଟିଟି।
ହଁ।
ହଉ ହେଲା, କାନ୍ଦେନି ଆଉ।
ଥାଉ ଚୁପ୍।
ପଳେଇବା ପଳେଇବା। ମୋ ପାଇଦେଲୁ ପାଦୁକ, ପାଇଦେ। ଡବଲୁ ଭାଇ କେମିତି ପାଇଦଉଛି। ହଁ।
ଇଆଡ଼େ ପୁଅ ଅନେଇ ଦେଲୁ, ପୁଅ ଇଆଡ଼େ ଅନେଇ ଦେ। ଚାଲ।
ହଁ, ହେଲା, ପଳେଇବା ପଳେଇବା। ନମ କରିଦବା, ଉଠିଲୁ, ନମ କରିଦବା।
ନମ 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 ନମ।
ନମ ନମ, ପାଠ ଦିଅ, ବିଦ୍ୟା ଦିଅ। ହଉ, ମୁଁ ନମ କରିବି, ମୁଁ ନମ କରିବି, ତୁ ଠିଆ ହ।
ଘୋଡ଼ା।
ଧରିଲ ଏଟା। ଦେଲି, ଦେଖନା।
ଦେଇଛୁ, ଦେଲୁ। ଚାଲ ଚାଲ ଚାଲ। ନା, ଗାଲରେ କାନ୍ଧରେ ଦିଅ, କାନ୍ଧରେ ଦିଅ। ଧର ଧର, ନମ ଦେବି, କାନ୍ଧରେ ଦିଅ। ଏ ଧର, କାନ୍ଧରେ ଦେ, ଛାଡ଼, କାନ୍ଧରେ ଦିଅ, ଦେ, କାନ୍ଧ କାନ୍ଧରେ ଦିଅ, କାନ୍ଧ କାନ୍ଧ।
ଆଡେ ଟେକି ଦିଅ, ହଁ।
ଚାଲ, ବନ୍ଦ ହେଇଗଲା ତ।
ତ ଏଇଠି ଆମେ ଛୁଆମାନଙ୍କୁ ଝାଡ଼ିଦେଲୁ ଆଉ ଘରକୁ ଫେରୁଛୁ। ଟିକେ ଭିଡ଼ିଓ ବନେଇଦେଲି ଗାଁର ଦୃଶ୍ୟ। ତ ଆପଣମାନେ ଦେଖନ୍ତୁ କେମିତି କେତେ ସୁନ୍ଦର ବର୍ଷା ପାଗକୁ ସକାଳୁ ସକାଳୁ ଗାଁର ବି ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଥିଲା। ତ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ତ ରହୁଛି, ନମସ୍କାର,